ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ।
ଓ ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ। ଏ କଷି କାକୁଡ଼ି, ଏ କଷି କାକୁଡ଼ି, ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଯୋଡ଼ି। କଷି କାକୁଡ଼ି, କଷି କାକୁଡ଼ି, ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଯୋଡ଼ି। ଚାରିଶହ ଚାଳସି କରେ ତୁମାରି, ଚାରିଶହ ଚାଳସି କରେ ତୁମାରି, ଚାରି ଗାଇଲା କରି। କଷି କାକୁଡ଼ି, ଏ କଷି କାକୁଡ଼ି, ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଯୋଡ଼ି। ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ। ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ।
ଆଗୋ ଶ୍ରୀକୃଷ୍ଣଙ୍କ ବାମା ତୁମ ନାମ ସତ୍ୟଭାମା। ଆଗୋ ଶ୍ରୀକୃଷ୍ଣଙ୍କ ବାମା ତୁମ ନାମ ସତ୍ୟଭାମା। ଏ ସଭାରେ କହୁଛ କେଡ଼େ ଅନୀତି।
ଧନ୍ୟ ଧନ୍ୟ ଗୋ।
ଧନ୍ୟ
ତୋହର ଛାତି, ଧନ୍ୟ ଧନ୍ୟ ଗୋ। ଏ ଆରେ ଦିବାନା, ଆରେ ଦିବାନା, ତୁ ପାଖକୁ ଆନା, ଜାଣିଛି ତୋତେ ସାରା ଜମାନା। ଆରେ ଦିବାନା, ତୁ ପାଖକୁ ଆନା, ଜାଣିଛି ତୋତେ ସାରା ଜମାନା। କଙ୍କି ପରି ଦେହ ମୁକୁଡ଼ି ଦାଢ଼ି, କଙ୍କି ପରି ଦେହ ମୁକୁଡ଼ି ଦାଢ଼ି, ଛୁଇଁ ଦେଲେ ଯିବୁ ଉଡ଼ି। କଷି କାକୁଡ଼ି, କଷି କାକୁଡ଼ି, ମୋ ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଯୋଡ଼ି। ଚାରିଶହ ଚାଳସି ପରେ ତୁମାରି, ଚାରିଶହ ଚାଳସି ପରେ ତୁମାରି, ଚାରି ଗାଇଲା କରି। କଷି କାକୁଡ଼ି, ଏ କଷି କାକୁଡ଼ି, ମୋ ଫୁଲ ଚାଙ୍ଗୁଡ଼ି, ତୁ ତମର ପୁରୁଣା ଯୋଡ଼ି। ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ। ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ।
ଏ ମାଇ, ଆଗୋ ଅଟପରା ତୁମ୍ଭେ ସ୍ତ୍ରୀ ଏ ସ୍ଥାନକୁ ଆସିଲ କିପରି? ବାଇକରେ ଆସିଲ?
ସ୍କୁଟିରେ।
ଆଗୋ ଅଟପରା ତୁମ୍ଭେ ସ୍ତ୍ରୀ ଏ ସ୍ଥାନକୁ ଆସିଲ କିପରି? ତୁମେ ଲଜ୍ଜା ସରମକୁ ନକଲ ଭୀତି।
ଧନ୍ୟ ଧନ୍ୟ ଗୋ। ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ। ଧନ୍ୟ ଧନ୍ୟ ଗୋ। ଧନ୍ୟ ଧର ଛାତି, ଧନ୍ୟ ଧନ୍ୟ ଗୋ। ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ।
ଏ ମାଇ, ତମେ ଅର୍ଦ୍ଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କ ପାଟରାଣୀ ହୋଇ କାହିଁକି ଆସିଛ? ତମର କାମ କଣ?
ମୋ କାମ?
ହଁ।
ସତିଆର? ତେବେ କହୁଛି ଶୁଣ।
ପ୍ରକାଶ କର ମା।
ଆହି ଦୂତବର ମନ କରି ଧୀର, ଆହି ଦୂତବର ମନ କରି ଧୀର, ଶୁଣ ଆସିବା କାରଣ। ଆହି ଦୂତବର ମନ କରି ଧୀର, ଆହି
ମୋ ସଙ୍ଗେ
ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର। ପ୍ରତିହର ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମା, ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଙ୍ଗେ ସୁଭଦ୍ରା ଦେବୀଙ୍କୁ ଧରି ଆସିଅଛି।
ତମ ସହିତ ତମେ ତମ ନଣନ୍ଦକୁ ନେଇ ଆସିଛ।
ମୋ ନଣନ୍ଦ,
ଆଚ୍ଛା, ତାହେଲେ ତମେ ଭାଉଜ, ସେ ନଣନ୍ଦ।
ମୁଁ ତାଙ୍କର ଭାଉଜ, ସେ ମୋ ନଣନ୍ଦ।
ଆଚ୍ଛା, ଭାଉଜର କାମ ନା ନଣନ୍ଦର କାମ?
ନଣନ୍ଦର କାମ,
ହେଲେ ତମେ କଣ ଦି ଲୋକ ନଣନ୍ଦ ଭାଉଜ?
ମୁଁ ତାଙ୍କ ଭାଉଜ, ସେ ମୋ ନଣନ୍ଦ।
ହଁ
ବୁଝିଲୁ କିରେ ବାଇଆ?
ହଁ, ବୁଝିଲି। ତମେ ନଣନ୍ଦ, ତାଙ୍କେ ଭାଉଜ। ହେଲେ ମାମୁଁ, ମୁଁ ଯାହା ଦେଖୁଛି ଭାଉଜରୁ ନଣନ୍ଦଟା ଟିକେ ପାଖିଳିଆ ହେଇଗଲାଣି, ବୁଝିଲ? ଜାଣିଲ ମାମୁଁ?
ହଁ,
ହେଲେ ନଣନ୍ଦର କାମ ନା ଭାଉଜର କାମ?
ନଣନ୍ଦର କାମ ହେଲ୍ପ କରିବାକୁ, ସାହାଯ୍ୟ।
ଭାଉଜ କୁଆଡେ ଆସିଛି? ହେଲ୍ପିଂ କରିବ ନଣନ୍ଦକୁ।
ହଁ, ସାହାଯ୍ୟ କରିବା ସମୟରେ।
କଣ ହେଲ୍ପିଂ କରିବ? ସାହାଯ୍ୟ କରିବ ବିପଦ ସମୟରେ। ମତେ ଟିକେ ସାହାଯ୍ୟ କରିବ?
କଣ
ଝାଡ଼ା ଯିବା ବନ୍ଧାରେ
ତତେ ଆଜି?
କି
ହଇରେ,
ତାକୁ ସାହାଯ୍ୟ କରିବ, ମତେ ସାହାଯ୍ୟ କଲେ କଣ ସରିଯାଉଛି?
ଅଯୋଗ୍ୟ ପିଲା, ଝିଅ ପିଲାଟାକୁ ଡାକୁଛୁ କିରେ ବନ୍ଧ ପଟେ ଯିବାକୁ?
ସାହାଯ୍ୟକାରୀ, ଏଟା ସାହାଯ୍ୟକାରୀ, ଜଲାରିଆ ଜଲାରିଆ, ବୁଝିଲେ?
ହେଲେ ତମେ ଆସିଛ, ତମର କାମ କଣ?
ହଁ,
କଣ କାମ ମୋର?
ହଁ, କୁଆଡେ ଆସିଛ, କାହିଁକି ଆସିଛ?
ଦୂତ ମୋର, ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛି।
ହଁ, ଆଚ୍ଛା, ଦର୍ଶନ କରିବ, ଭଲ କଥା।
ହଁ
ବଡ ମହାପ୍ରଭୁ,
ପରାଖ।
ଆପଣଙ୍କର ବଡ ସୌଭାଗ୍ୟର ଦିନ, ଜେମାମଣି ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ।
ଆରେ କଣ ହେଲା? ଆଚ୍ଛା,
ଦର୍ଶନ ଟିକେ ଦିଅ,
ସୁଭଦ୍ରା ଆସିଛନ୍ତି ଦର୍ଶନ କରିବାକୁ।
ହଁ,
ଦର୍ଶନ କରିବା ପାଇଁ।
ଗୋ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ
ହଁ
ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ,
ସଖୀକ ସହିତ ବନ୍ଦାଇତେ ମତେ, ସଖୀକ ସହିତ ବନ୍ଦାଇତେ ମତେ,
ଆଉ କି ଦେଖିବ ମତେ ଚାଲେ ରୈବତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତ,
କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ, ଅର୍ଘ ବନ୍ଦାପନା ସମୟରେ ଗୋ କାଲି ରୈବତ ପର୍ବତରେ।
ଗୋ ଆରେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ
ମହାପ୍ରଭୁ, ଗତକାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ,
ସେ ବଡ଼ ରୂପକାନ୍ତି ଦେଖିଛନ୍ତି, ଆଉ କଣ ଦର୍ଶନ କରିବେ ବୁଝିଆସ
ଆଚ୍ଛା ମା, ଗତକାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଆଜ୍ଞାଙ୍କୁ ଦେଖିଛ, ପୁଣି କଣ ଦେଖିବ?
ହଁ ହଁ ହଁ, ଦେଖିଛି। ଦୂତବର, ଅର୍ଜୁନଙ୍କୁ ଦେଖିଛି ସତ, କିନ୍ତୁ କଥା ପଦେ ହେଇନି।
ହଁ, ଆଚ୍ଛା
ଏବେ ଆସିଛି ଯେତେବେଳେ କଥା ପଦେ ହେଇ ଚାଲିଯିବି।
ଯେତେବେଳେ ହେଲ ସେତେବେଳେ ଦେଖିଲ, ହେଲନି।
ହେଇଥାନ୍ତା ଯେ
ହଁ
ମହାପ୍ରଭୁ,
ସେଠି ମୋ ଭାଇ ଥିଲେ।
ଭାଇ,
ଗତକାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଦେଖା ସାକ୍ଷାତ ହେଲ, ହେଲେ ପିଲାଟାକୁ ଯଦି ଦେଖା ସାକ୍ଷାତ କଲ, କଥା ବିପଦ ହେଇଯିବା କଥା।
ଆଚ୍ଛା, ହଁ, ଆଚ୍ଛା, ଗୋ,
ବନ୍ଧୁ ବାନ୍ଧବ ଘରକୁ ଗଲେ ଲୋକମାନେ ଦୁଃଖ ସୁଖ ହେଇକି ଆସନ୍ତି,
ହଁ,
ଆଚ୍ଛା ଆଚ୍ଛା,
ଆପଣ ବିପଦ କଥା ହବା କଥା।
ଆରେ ନାହିଁ
ଯଦି ନହେଲ ଦେଲନି, ନମ୍ବରଟା ଦେଇଥିଲେ ଫୋନ କରିଦେତା।
କଣ ଗୋ, ଆରେ ନାରୀମାନଙ୍କୁ କାଳେ ବିଶ୍ୱାସ ନାହିଁ, ତେଣୁକରି ତାଙ୍କ ସହିତ କଥା ହେବାର ଆବଶ୍ୟକ ନାହିଁ ତ ଏମାନଙ୍କୁ ଅତି ଶୀଘ୍ର ଦୂର କର।
ହଁ, ବୁଝିଲ କଣ କହିଲେ?